ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ପାଣିପାଗ ସୂଚନା କେନ୍ଦ୍ରରୁ ଆସିଛି କି ଆସନ୍ତାକାଲିଠାରୁ ଆମ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଆଉ ତାହା ପୁଣି ଆସନ୍ତା 8-9 ତାରିଖ ପର୍ଯ୍ୟନ୍ତ ହେବ। ଓକେ, କାହିଁକି ନା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଦ୍ୱାରା ବର୍ଷାର ପରିମାଣ ଆମ ସାରା ଓଡ଼ିଶାରେ ଅଧିକ ମାତ୍ରାରେ ଦେଖିବା ପାଇଁ ପଡ଼ିବ। ତା ଛଡ଼ା ଆପଣମାନେ ଜାଣିଥିବେ ଯେମିତି ଗତକାଲିଠାରୁ ପ୍ରାୟ ମ୍ୟାକ୍ସିମମ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବା ଉପକୂଳବର୍ତ୍ତୀ ଓଡ଼ିଶାରେ, ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ମଧ୍ୟ ବହୁତ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି। ତା ଛଡ଼ା ମାଲକାନଗିରିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି ବା ବନ୍ୟା ହୋଇସାରିଛି, ଯେଉଁଥିପାଇଁ କି 2 ଦିନ ସେଠି ସରକାରୀ ବିଦ୍ୟାଳୟ ବା ସରକାରୀ କଲେଜ ମାନେ ସେଠି ଛୁଟି କରାଯାଇଛି। ଆଉ ତା ଛଡ଼ା ଆମେ ଜାଣିବା କି ଯେଉଁ 4-5 ଦିନ କନଷ୍ଟାଣ୍ଟ ବର୍ଷା ଲାଗି ରହିବ, ସେଥିପାଇଁ ଆମ ଓଡ଼ିଶାରେ ବାକି ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି, ତା ଛଡ଼ା ମରୁଡ଼ି ଆଶଙ୍କା ଦୂରେଇ ଯିବ କି? ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ବେଲ୍ର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାରଣ ଅଳ୍ପ କିଛି ଦିନରେ ହିଁ ମୋ ଚ୍ୟାନେଲକୁ ଆପଣମାନେ 3 ଲକ୍ଷ ପର୍ଯ୍ୟନ୍ତ ସବସ୍କ୍ରାଇବର ପହଞ୍ଚିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ତା ଛଡ଼ା ଆପଣମାନଙ୍କୁ ଯେମିତି କହିଥିଲି, କିଛି ଡିମାଣ୍ଡ କରୁଥିଲେ ଭାଇମାନେ କି ଆପଣମାନେ ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍ ଦିଅନ୍ତୁ, ଯେଉଁଠିକି ଆପଣମାନେ ଶସ୍ତାରେ କିଛି ଜିନିଷ ପରଚେଜ୍ କରିପାରିବେ। ମୁଁ କହିଥିଲି କି କୌଣସି ଭିଡ଼ିଓରେ କି ଯେତେବେଳେ ମୋର 3 ଲକ୍ଷ ସବସ୍କ୍ରାଇବର ହେଇଯିବ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେବି। ତ ସେଥିପାଇଁ ଆଜି ବି ସେମିତି କିଛି ଗୋଟେ ମେସେଜ୍ ଅଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଆସନ୍ତା କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବ ବା heavy to very heavy rainfall ଯାହାକୁ କୁହାଯାଏ, ଆମ ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାରେ ଦେଖିବା ପାଇଁ ମିଳିବ। ତା ଛଡ଼ା ପାଣିପାଗ ସୂଚନା କେନ୍ଦ୍ର କ'ଣ କହୁଛି ନା ଏକ ମୌସୁମୀ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ରାଜସ୍ଥାନରୁ ଓଡ଼ିଶା ଦେଇ ମଣିପୁର ପର୍ଯ୍ୟନ୍ତ ଏହି ଟ୍ରପ୍ ଲାଇନ୍ଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 100% ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଆସନ୍ତା କାଲିଠାରୁ ସେଇଟା ସୃଷ୍ଟି ହେଇକି ବର୍ଷା ଲାଗି ରହିବ 8-9 ତାରିଖ ପର୍ଯ୍ୟନ୍ତ। ଓକେ, ଯାହାଦ୍ୱାରା ସାରା ଓଡ଼ିଶାରେ ଆମେ ଭଲ ବର୍ଷା ଦେଖିବା ପାଇଁ ମିଳିବ ବା ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା, ଯାହା କିଛି ପାଣିପାଗ ସୂଚନା କେନ୍ଦ୍ର କହୁଛି, ଆମକୁ ଦେଖିବା ପାଇଁ ମିଳିବ। କିନ୍ତୁ ଏଇଠି ଗୋଟେ ସାମାନ୍ୟ ଚିନ୍ତାକର ବିଷୟ କି ଯେମିତି କିଛି ଘଣ୍ଟାର ବା କିଛି ଦିନର ବର୍ଷାରେ ଯେମିତି ମାଲକାନଗିରିରେ ବର୍ତ୍ତମାନ ବନ୍ୟା ସୃଷ୍ଟି ହୋଇଗଲା ଆଉ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରେ ବର୍ତ୍ତମାନ ରାସ୍ତା ଉପରେ, ପୋଲ ଉପରେ ବର୍ତ୍ତମାନ ବହୁତ ଜୋରରେ ପାଣି ଚାଲୁଛି। ତା ଛଡ଼ା ସ୍କୁଲ କଲେଜମାନଙ୍କୁ 2 ଦିନ ପର୍ଯ୍ୟନ୍ତ ଛୁଟି କରିଦିଆଯାଇଛି। ତ ସେମିତି ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ସେ ପରିସ୍ଥିତି ସୃଷ୍ଟି ହେବ କି? କାରଣ ବର୍ତ୍ତମାନ ଆମ ଓଡ଼ିଶାର ଯାହା କିଛି ପାଣିପାଗର ସୂଚନା ବା ଯାହା କିଛି ଆମେ ପରିଲକ୍ଷିତ କରୁଛନ୍ତି, ବର୍ଷା ହେଉନି ତ ଟୋଟାଲ ବର୍ଷା ହେଉନି। ଆସିକି ଆଷାଢ଼ ମାସ, ଶ୍ରାବଣ ମାସ ସରିବା ପାଇଁ ବସିଲା, କୃଷି କାର୍ଯ୍ୟ ଠିକ୍ସେ ହେଇପାରିଲା ନାହିଁ, ମରୁଡ଼ି ଅବସ୍ଥା ଆସିଗଲା ବା କିଛି ଜିଲ୍ଲାମାନଙ୍କରେ ମରୁଡ଼ି ମଧ୍ୟ ହେଇସାରିବା ଭଳିଆ ପରିସ୍ଥିତି ହେଇସାରିଛି। ଓକେ, ତା ଛଡ଼ା ହଠାତ୍ କିନା ମରୁଡ଼ି ପରିସ୍ଥିତିରୁ ବର୍ତ୍ତମାନ ଯଦି 5 ଦିନ 7 ଦିନ ଲାଗିକି ବର୍ଷା ରହିବ, ତାହେଲେ ମରୁଡ଼ିରୁ ଡାଇରେକ୍ଟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି? ଯାହାଦ୍ୱାରା ବର୍ଷା ନହେଲେ ମଧ୍ୟ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା, ବର୍ଷା ଅତ୍ୟଧିକ ମାତ୍ରାରେ ହେବା ଦ୍ୱାରା ବି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଇଯିବ। କାରଣ ଯେତେ ବଡ଼ ଧନୀଶୀଳ ରାଜ୍ୟ ହେଉ ବା ଦେଶ ହେଉ, ସମସ୍ତେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ କୃଷି ଉପରେ ନିର୍ଭର କରନ୍ତି। କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା ମାନେ ସବୁକିଛି ସମସ୍ୟାର ଆମେ ସମସ୍ତଙ୍କୁ ସାମ୍ନା କରିବା ପାଇଁ ହେବ। ଓକେ, ତ ସେଥିପାଇଁ ଆମେ ଚାହିଁବା କି ବର୍ଷାର ପରିମାଣ ଠିକ୍ ରହୁ, 100% ରହୁ, ନର୍ମାଲ ବର୍ଷା ରହୁ, ଅଧିକ ବର୍ଷା ନ ରହୁ କିମ୍ବା କମ୍ ନ ରହୁ। ଓକେ, ତାମାନେ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ କିମ୍ବା ମରୁଡ଼ି ପରିସ୍ଥିତି ବି ନ ଆସୁ। ଓକେ, ତ ସେଥିପାଇଁ ଆମେ ସବୁ ଚାହିଁବା କି ବର୍ଷାର ପରିମାଣ ଠିକ୍ ରହୁ। ତା ଛଡ଼ା ଆଉ ଗୋଟେ ସୂଚନା ମଧ୍ୟ ଅଛି କି ଏଇ 8-9 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଦୁର୍ବଳ ହେଲା ପରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବା କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ସୂଚନା କେନ୍ଦ୍ର ବା ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ଯାହା କିଛି ଅପଡ଼େଟ୍ ଦେଉଛି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତା ଛଡ଼ା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଯେମିତି ରେନି ସିଜନ୍ ଆସୁଛି, ଯେଉଁ ଆଫିଲିଏଟ୍ ମାର୍କେଟିଂର ଆପଣମାନେ ମୋତେ କହିଥିଲେ କେଉଁ ଜିନିଷ ପରଚେଜ୍ କରିପାରିବେ, ତାହେଲେ ଏଇ ବର୍ଷା ରିଲେଟେଡ଼୍ ଆପଣମାନଙ୍କୁ କିଛି ପ୍ରଡ଼କ୍ଟର ମୁଁ ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ, ତାକୁ ଟଚ୍ କରିକି ସେଠି ଆପଣମାନେ ବାଏ କରିପାରିବେ, ଯାହାକି ଆପଣମାନେ ଆମାଜନ୍ ଅନଲାଇନ୍ ମାର୍କେଟରୁ ଆପଣମାନେ କିଣିପାରିବେ। ବହୁତ ଡିସକାଉଣ୍ଟ ରେଟ୍ରେ ମଧ୍ୟ ଅଛି। ତ ଆପଣମାନେ ଯଦି ଚାହୁଁଥିବେ କିଣିବା ପାଇଁ, ଜେଣ୍ଟସ୍ ରେନକୋଟ୍ ହେଉ କିମ୍ବା ଲେଡ଼ିଜ୍ ରେନକୋଟ୍ ହେଉ କିମ୍ବା ୱାଟର ପ୍ରୁଫ୍ ବ୍ୟାଗ୍ ହେଉ, ୱାଟର ପ୍ରୁଫ୍ ଘଡ଼ି ହେଉ, ୱାଟର ପ୍ରୁଫ୍ ଜୋତା ହେଉ ବା ଛତା ବା ଅମ୍ବ୍ରେଲା ହେଉ, ତ ଯେକୌଣସି ଜିନିଷ ଆପଣମାନେ ଭଲ କ୍ୱାଲିଟିର ଜିନିଷ ଆପଣମାନେ ଅନଲାଇନ୍ ଷ୍ଟୋରରୁ ମଗେଇ ପାରିବେ। କ୍ୟାସ୍ ଅନ୍ ଡେଲିଭରିରେ ଜିନିଷ ପାଇସାରିବେ, ତାପରେ ଆପଣମାନେ ବି ପଇସା ଦେଇପାରିବେ ଘରେ ପହଞ୍ଚିଲା ପରେ, ଜିନିଷ ଦେଖି ସାରିଲା ପରେ। ତ ଆମାଜନ୍ ମାର୍କେଟରୁ ଆପଣମାନେ କିଣିପାରିବେ। ସେ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଥରେ ଚେକ୍ କରନ୍ତୁ। ବ୍ଲୁ କଲର୍ର ସେ ଲିଙ୍କ୍ ଥିବ, ତାକୁ ଟଚ୍ କରିକି ଆପଣମାନେ ଥରେ ଆମାଜନରେ ଦେଖନ୍ତୁ, ଯଦି ଭଲ ଲାଗିବ କିଣିବେ, ନହେଲେ ନାହିଁ। ଓକେ, ତ ଏଇଟା ଥିଲା ଯାହା ଯେମିତି ଆପଣମାନେ ମୋତେ କହିଥିଲେ କି ଲିଙ୍କ୍ ଦିଅନ୍ତୁ, ମୁଁ କହିଥିଲି 3 ଲକ୍ଷ ସବସ୍କ୍ରାଇବର ହେଲା ପରେ ମୁଁ ସେ ଲିଙ୍କ୍ ଦେଇଦେବି, ତାହେଲେ ଆପଣମାନେ ପରଚେସ୍ କରିପାରିବେ। ତ ଥରେ ଦେଖନ୍ତୁ, କିଣିବା ନ କିଣିବା ଅଲଗା କଥା। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲେ ବି ଲେଟେଷ୍ଟ ଅପଡ଼େଟ୍ ପାଣିପାଗ ସୂଚନା କେନ୍ଦ୍ରକୁ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇପାରିବେ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.